ଜୋଇ ନଗର ଭ୍ରମଣ କଲେ ମୋ ବାପାର ଇଜ୍ଜତ ଆଉ ଅଛି କହ? ଲୋକଙ୍କର ମୋ ବାପା ପ୍ରତି ଯୋଉ ସ୍ନେହ ଥିଲା, ଆଉ ଆମ ଗାଁରେ ସେ ସ୍ନେହ ଅଛି?
ନା।
ଅଛି? ତାପରେ ଦି ଦି ଥର ଦେଖିଲ, ମୋ ବାପା ପଦାକୁ ଗଲେ ଯେ ଗୋଟେ ଥର ଗଲେ ନେଇ, ଲୋକ ମୁହଁକୁ ଚାହିଁଲେନି। ଏଥର ଗଲେ ଲୋକ ପ୍ରତ୍ୟାଖ୍ୟାନ କଲେ।
ନାଇଁ ବାପା ଦେବାସ, ମୁଁ ସବୁ କଥା ଶୁଣି ସାରିଲା ପରେ ଏଇ ସିଦ୍ଧାନ୍ତରେ ମୁଁ ଉପନୀତ ହେଲି ଯେ ତମ ଘରଟି ବାପା ବିଜେଡି ଦଳ ଭଳିଆ ହେଇସାରିଲାଣି।
ହଁ। କଣ ବିଜେଡି ଦଳ ଭଳିଆ?
କଣ ମାନେ?
ହଉ।
ମତେ ଯାହା ଲାଗୁଛି ଏ ଘର ଆଉ ସ୍ଥାୟିତ୍ୱ ନୁହଁ।
କଣ?
ହଁ, ତୋ ମନକୁ ଯୋଉଟା ମାନୁଛି, ତୋ ମନକୁ ଯୋଉଟା ଭଲ ଲାଗୁଛି, ଯୋଉ ଘର ପସନ୍ଦ ହଉଛି ସେଇ ଘରକୁ ପଳା। ତୁ ବାପା ଭାବୁଛୁ ଯଦି ଏ ଘରେ ମତେ କାଣି କଉଡ଼ିଟିଏ ବି ମିଳିବ, ଟୋଟାଲି କିଛି ମିଳିବ ନାହିଁ ବାପା। ଯ ପଳାୟତି ସ ଜୀବତି।
ବଡବାପା, ଆମ ଘର ଥିଲା ସୁନ୍ଦର, ଶଙ୍ଖ ମଲ ମଲ ମନ୍ଦିର, ଆସିବାରୁ ଜୁଆଇ ଚାଲୁ ମୁଣ୍ଡ ନୁଆଇ, ଆସିବାରୁ ଜୁଆଇ ଚାଲୁ ମୁଣ୍ଡ ନୁଆଇ, କରିଲେ କି ମନ୍ତର ଭାଙ୍ଗି ହେଲା ଚୁରମାର, ଆମ ଘର ଛାରଖାର।